ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଣ୍ଟୁ।
ହାଏ।
ଆମ ବାପୁ ଆଜି ବନେଇବୁ ଗୋଟେ ଦେଶୀ କୁକୁଡ଼ା ଆଣିଛୁ। ଦେଶୀ କୁକୁଡ଼ାରେ ମାଟି ହାଣ୍ଡିରେ ବନେଇବୁ ଆଜି ମାଟି ହାଣ୍ଡି ଚିକେନ୍।
ପିଓର ଦେଶୀ ଖାଦ୍ୟ ଆଜି।
କେମିତି କ'ଣ ହେଉଛି ଆଇଟମ୍ଟା ଆଜି ବନେଇବା। ସେ ଆଇଟମ୍ ବନେଇବା ପାଇଁ ମୁଁ ଆଣିଛି ଜିନିଷ। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ଆଣିଛି ଜିନିଷ। ଦେଖନ୍ତୁ, ମାଟି ହାଣ୍ଡି, କାଠ କରଚୁଲି, ଆଳୁ ଯୋଡ଼ିଏ, ପିଆଜ 250, ଧନିଆ ପତ୍ର 2ଟି, ଟମାଟର, କଞ୍ଚା ଲଙ୍କା 3ଟି, ଅଦା ଛୋଟ ଖଣ୍ଡେ, ରସୁଣ 2 ଖୋଲା। ଏ ଦୁଇ ଆମର 2ଟା ଗୋଟା ରସୁଣ ଛଡ଼ିଆ ହେଇଛି। ପିଆଜ ଦେଖିଲେ, ଦେଖନ୍ତୁ ଦେଶୀ କୁକୁଡ଼ାଟା କେମିତି ଦେଖାଯାଉଛି, ନାଲି ପୁରା। ସୋରିଷ ତେଲ, ମସଲା। ମସଲାରେ ଆମର ପଳେଇ ଆସିଲା ଗୋଟା ମସଲାର ହେଉଛି ଆମର ରହୁଛି ଯେଉଁ ଗୋଟା ମସଲା ମିଳୁଛି, ତେଜପତ୍ର, ଡାଲଚିନି, ଜାଇଫଳ ଆଉ ଲବଙ୍ଗ, ଗୁଜୁରାତି, ଏ ଫୁଲ କେତେ ପ୍ରକାର ରହୁଛି। ଲଙ୍କା ଦେଖନ୍ତୁ, ଗୋଟେ ହେଉଛି ରାଗ ପାଇଁ ଟିକେ କରିଛୁ, ଆଉ ଗୋଟେ ହେଉଛି ଆମର କାଶ୍ମୀର ଚିଲି। ଏପଟେ ରହିଗଲା ଆମର ଗରମ ମସଲା, ଚିକେନ୍ ମସଲା, ଜିରା, ଧନିଆ, ଇଏ ଆମର ହେଉଛି ହଳଦୀ, ଇଏ ହେଉଛି କସ୍ତୁରୀ ମେଥି, ଆଉ ଲୁଣ ତ ଡବାରେ ଆମର ଅଛି। ଆଉ ପ୍ରୋସେସ୍ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ହେଉଛି। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା ମାଟି ହାଣ୍ଡି ଚିକେନ୍, ଦେଶୀ କୁକୁଡ଼ାରେ ମାଟି ହାଣ୍ଡି ଚିକେନ୍। ଦେଖନ୍ତୁ, ଆମେ ହାଣ୍ଡି ବସାଇ ଦେଇଛୁ, ଗରମ ହେଇଗଲାଣି। ସୋରିଷ ତେଲ ପକାଇବା। 1 କେଜି ପାଇଁ ଆମେ 50 ml ଭଳିଆ ସୋରିଷ ତେଲ ଆଣିଛୁ। ସୋରିଷ ତେଲଟାକୁ ଆମେ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ସୋରିଷ ତେଲ ତାର ସୋରିଷ ବାସ୍ନାଟା ଗଲାଣି ହେରି। ଏବେ ଆମେ ପକାଇବା ତେଜପତ୍ର, ଯେଉଁ ଗୋଟା ମସଲା ଆମର ରଖିଥିଲେ ତାକୁ ପକାଇବା। ଟିକେ ଜଷ୍ଟ ଖଡ଼ିଦେବା। ତାପରେ ଆମେ ପିଆଜ ପକାଇବା, ଯେଉଁ ଗୁଣ୍ଡ ଗୁଣ୍ଡ କରି କାଟିଥିଲେ। ପିଆଜକୁ ଏମିତି ଭାଜିବା, ଟିକେ ନାଲି ଆସିବା ଦରକାର। ଦେଖନ୍ତୁ ପିଆଜ କଲର୍ କେମିତି ନାଲି ପଡ଼ିଗଲାଣି, ନାଲି। ଆମେ ଏବେ ଯେଉଁ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ସେ ପେଷ୍ଟଟା ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ପେଷ୍ଟଟା ଏଥିରେ ପକାଇ ତାକୁ ଗୋଳେଇବା ଭଲସେ, ତାକୁ କଷିବା ଯେମିତି ତାର ଅଦା ରସୁଣ ତାର ଯେଉଁ ବାସ୍ନାଟା କଟିବା ପର୍ଯ୍ୟନ୍ତ। ମିଡ଼ିୟମ୍ ଆଞ୍ଚରେ କରିବେ। ଦେଖନ୍ତୁ, ମସଲା ପୁରା ରେଡ଼ି। ଆମେ ଯେଉଁ ସୋରିଷ ତେଲରେ ପିଆଜ ପକାଇଥିଲୁ, ତାପରେ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ପକାଇଥିଲୁ, ମସଲା ପୁରା ରେଡ଼ି ହେଇଗଲାଣି। ଆଉ ଅଦା ରସୁଣର ଯେଉଁ ଗ୍ୟାସଟା ପଳେଇଲାଣି, ପୁରା ପରଫେକ୍ଟ ବାସ୍ନାଟା ହେଉଛି। ମାଟି ହାଣ୍ଡିର ରୋଷେଇ ହେଉଛି ଗୋଟେ ଅଲଗା ପ୍ରକାର ଚାର୍ମ। ଦେଖିବା ଟେଷ୍ଟ କେମିତି ହେଉଛି, ତାପରେ ଆଉ ଆମେ ମସଲା ପକାଇବା। ଏବେ ଟିକେ ହଳଦୀ ପକାଇବା।
ଦେଖନ୍ତୁ, ମସଲା ଯେଉଁ ଇଏ କରିଥିଲେ, ହଳଦୀ ପକାଉଛେ, ଛୋଟ ଚାମଚ 2 ଚାମଚ ହଳଦୀ ପକେଇକି ଘାଣ୍ଟିବା। ତାପରେ ଆମେ ଯେଉଁ କାଶ୍ମୀରୀ ଚିଲି
ଲଙ୍କାଗୁଣ୍ଡ,
ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ନର୍ମାଲ ଲଙ୍କାଗୁଣ୍ଡ ଦୁଇଟାକି ପକାଇବା। କଲର୍ ଆସିବ ଏବଂ ଟିକେ ରାଗ ହେବ। ଆପଣ ରାଗ ଅନୁସାରେ ପକାଇବେ, କେତେ କ'ଣ ରାଗ ଖାଉଛନ୍ତି। କଞ୍ଚା ଲଙ୍କା ପଡ଼ିଛି ଆମର, ଆଉ ରାଗ ଲଙ୍କା ବି ଟିକେ ପଡ଼ିଲା, ଆମେ ଟିକେ ରାଗ ଅଧିକା ଖାଉ। ମସଲା ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଆକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, 2-3 ମିନିଟ୍ ଆମେ ଯେଉଁ ପକାଇଥିଲେ ହଳଦୀ, ହଳଦୀ ପକାଇଲା ପରେ ଆଉ ହଳଦୀ ଲଙ୍କା ପକାଇଲା ପରେ 2-3 ମିନିଟ୍ କଷିଲା ପରେ ଆମେ ଏବେ ପକାଇବା ଯେଉଁ ଗୁଣ୍ଡ ମସଲା, ଜିରା ଧନିଆ ଆଉ ଚିକେନ ମସଲା, କସ୍ତୁରୀ ମେଥି, ଟିକେ ସ୍ଲାଇଡ୍ ଗରମ ମସଲା ପକାଇକି ଆକୁ ଭଲସେ ମିକ୍ସ କରିବା।
ଜିରା ଧନିଆ, କସ୍ତୁରୀ ମେଥି, ଟିକେ ସ୍ଲାଇଡ୍ ଗରମ ମସଲା,
ଆକୁ ସେଇ 5 ମିନିଟ୍ ଖଣ୍ଡେ ମିକ୍ସ କରିବା।
ଜିରା ଧନିଆ ଟିକେ ସ୍ମେଲ୍ ଯିବା ପର୍ଯ୍ୟନ୍ତ।
ଆମେ ଯେଉଁ ଆଳୁ ପକେଇଛେ ସେଥିରେ ମସଲାରେ ଅଳ୍ପ କିଛି ଲୁଣ ପକାଇବା, ଯେମିତି ସେ ଆଳୁରେ ମିଶିବ, ମସଲାରେ ମିଶିବ।
ସ୍ୱାଦ ଅନୁସାରେ ଦେବେ।
ଆମେ ଅଳ୍ପ ପକେଇଲୁ, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାକୁ ଭଲସେ ମିକ୍ସ କରିକି କଷିବା।
ଆଳୁ 30% ହେବା ପର୍ଯ୍ୟନ୍ତ ଆଳୁ କଷିବା ଟିକେ।
ଆଳୁଟା 30% ହେବା ଯାଏଁ କଷିବା। ଆଉ ତାପରେ ଚିକେନରେ 70% ସିଝିବ। ଆଉ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି ଆଉ ଆଳୁ 30% ସିଝି ଯାଇଛି। ଧୂଆଁ ତ ହେଉଛି। ଆଉ ଏବେ ଆମେ କ'ଣ କରିବା, ଏଥିରେ ଆମେ ଯେଉଁ ଦେଶୀ କୁକୁଡ଼ା ଆଣିଛେ ମାଂସ ପକାଇବା ଆଉ ତାକୁ କଷିବା। ହାଣ୍ଡି ଧରି କଷ, ହାଣ୍ଡି ଧରି କଷ। ଯେହେତୁ ସବୁ ମସଲା ପକାଇ ଦେଇଛେ, ଆଉ ଖାଲି କଷିବା। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଆମେ ଅଳ୍ପ ଲୁଣ ପକାଇଛେ। ଏ ଚାମଚରେ ଅଧା ଚାମଚ ପକାଇଥିଲା, ଆଉ ଅଧା ଚାମଚ ପକାଇବା। ତାକୁ କଷିବା।
ମଝିରେ ଟିକେ ଟିକେ ଘୋଡ଼ି ଦେଉଥିବ। ଦେଶୀ ଚିକେନଟା ଯେହେତୁ ଟିକେ ସିଝିବ ଲେଟ୍,
ସିଝିବାକୁ ଲେଟ୍ ହେବା ପାଇଁ ଆମେ କ'ଣ କରିବା, କଷୁଥିବା ଟିକେ ଘୋଡ଼ଉଥିବା, କଷୁଥିବା ଘୋଡ଼ଉଥିବା।
ଚିକେନ ପାଣିଟା ବାହାରିକି ଚିକେନ ମରିବ। ଏଇଟା ହେଉଛି ଆମ ଘୋଡ଼ଣୀ।
ଦେଖନ୍ତୁ, ଘୋଡ଼ଣୀଟା ସବୁ ମାଟି ଘୋଡ଼େଇ ଦେଲେ
5 ମିନିଟ୍ ଛାଡ଼ିଦେବା।
5 ମିନିଟ୍ ଛାଡ଼ିଦେବା। ତାପରେ ତାକୁ ଟିକେ ଘୋଡ଼ଣୀ କାଢ଼ି ପୁଣି କଷିବା। ଏମିତି 15 ମିନିଟ୍ ଭଳିଆ ଲାଗିବ, ତାପରେ ଆଇଟମଟା ବାହାରିବ। ଘୋଡ଼ଣୀ କାଢ଼ିଲେ ଆଉ ଟିକେ କଷିବା। ଧୂଆଁରେ କିଛି ଦୁଶୁନି, ଘୋଡ଼ଣୀ ଯେହେତୁ ଘୋରେଇ ଦେଲେ ଧୂଆଁରେ ଦୁଶୁନି। ଦେଖନ୍ତୁ, କଲର୍ ପୁରା ନ୍ୟାଚୁରାଲ୍ କଲର୍। ଏ ଯେଉଁ ବାସ୍ନା ହେଉଛି, ମୁଣ୍ଡ ଖରାପ ହେଇଯାଉଛି, ଅଲଗା ପ୍ରକାର ବାସ୍ନା। ବାପୁ, ବାଗେଇକି କଣା ହେଇଯିବ ମାଟିଆଣିଟା।
ନା, ମୁଁ କଣା ହେଇଯିବ, ସେଟା ତ କାଠରେ କରୁଛି, ମାଟିକି କାଠ।
ଟିକେ ଆମେ ତାକୁ ଘାଣ୍ଟି ଦେଇକି ଟିକେ ଆଉ ଟିକେ ଘୋରେଇ ଦେବା।
ଦେଶୀ ଚିକେନ ଟିକେ ସିଝିବାକୁ ଲେଟ୍ ହେଉଛି ତ।
ଟିକେ ଲେଟ୍ ହେବ ସିଝିବାକୁ, କ'ଣ କରିବା, ଦେଶୀ ଚିକେନଟା। ଆଉ ଦେଖନ୍ତୁ ବାପୁ, ଦେଖିଲୁ ଆଳୁ ସିଝିଗଲାଣି।
ଆଳୁ ରେଡ଼ି।
ହଁ, ରେଡ଼ି। ଆମେ ରୁଟି ଖାଇବା। ଯେହେତୁ ରୁଟି ଖାଇବା, ଅଳ୍ପ ଜୁସ୍ କରିବା, ଅଳ୍ପ ପାଣି ଦେଇକି ୟାକୁ ଘୋଡ଼େଇ ଦେବା। ଯଦି ଆପଣ ପରଟା ଖାଆନ୍ତି କିମ୍ବା ଅରୁଆ କିମ୍ବା ଉଷୁନା ଖାଆନ୍ତି, ସେ ଅନୁସାରେ ଆପଣ ଦରକାର ଅନୁସାରେ ପାଣି ଦେବେ, କିନ୍ତୁ ଆମେ ଅଳ୍ପ ପାଣି ଦେଇକି, ଯେହେତୁ ରୁଟି ଖାଇବା, ଅଳ୍ପ ପାଣି ଦେଇକି ଆକୁ ଘୋଡ଼େଇ ଦେବା।
ଆପଣ ପାଣି ଦେବେ।
ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ପକାଇବା। ଏବେ ଆମେ ଅଳ୍ପ ପାଣି ଦେଇକି ଆକୁ ମିକ୍ସ କରି ଘୋଡ଼େଇ ଦେଉଛେ। ସିଝିଗଲାଣି ଯେହେତୁ, କଷା ହେଇଗଲାଣି, ପୁରା ରେଡ଼ି। ଘୋଡ଼େଇ ଦେବା। ବନ୍ଧୁମାନେ ଦେଖନ୍ତୁ, ଏଥରକ ଆମର ମାଟି ହାଣ୍ଡି ଚିକେନ୍ ରେଡ଼ି। ଲାଷ୍ଟ ଆମେ ଏଥିରେ ପକାଇବା ଧନିଆ ପତ୍ର ଆଉ ଗରମ ମସଲା ପକେଇକି ଘୋରେଇ ଦେବା। ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ହେଇଛି ଆପଣଙ୍କୁ ଜଣେଇବୁ, କିପରି ଟେଷ୍ଟ ହେଇଛି ସେ ବିଷୟରେ ଆଜି ଏଇ ଖାଇଲା ପରେ ଆଲୋଚନା କରିବା। ଧନିଆ ପତ୍ର ପଡ଼ିଗଲା। ଦେଖନ୍ତୁ କି କଲର୍ ହେଇଛି। ଆକ୍ଚୁଆଲି ମାଟି ହାଣ୍ଡିରେ ଅଲଗା ପ୍ରକାର ଟେଷ୍ଟ। ଗରମ ମସଲା ପକେଇଲେ ଗୋଟେ କିଲେ ଚିକେନ୍, ଆଳୁ 300, ସେଥିରେ ଆମେ ଗୋଟେ 5 ଟଙ୍କିଆ ଗରମ ମସଲା ପକାଉଛେ, ସେଥିରୁ ଟିକେ ଅଧା ପକାଉଛେ। ତାକୁ ଆମେ କ'ଣ କରିବା, ଟିକେ ଘୋଡ଼େଇ ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ଟେଷ୍ଟ ହେଉଛି ତାପରେ ଏ ବିଷୟରେ ଆଲୋଚନା କରିବା। ଦେଖନ୍ତୁ ଚିକେନଟା କେମିତି ହେଇଛି। ବାପୁ କାଢ଼।
ମାଟି ମାଟି କଲର ଦେଇଛି, ମାଟି କଣ ସବୁ ମାଟି ଦେଇଛି ପାଠ।
ତାହେଲେ ପୁରା ସାଇଜ୍ କରନୁ। ହଁ।
ଦେଖନ୍ତୁ ମାଟି ହାଣ୍ଡି ଚିକେନକୁ ରୁଟି। ଦେଖନ୍ତୁ ଆମର ରୁଟି ଆଉ ମାଟି ହାଣ୍ଡି ଚିକେନ ପ୍ରସ୍ତୁତ ହୋଇଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବା। ଆମର ଆଜି ଷ୍ଟାର୍ଟ କରିବ କିଏ? ବାପୁ ଆଜି ଷ୍ଟାର୍ଟ କରିବ। ପୁରା ଗୋଟେ ଗୋଟେ ରୁଟି, ଗୋଟେ ରୁଟି, ଗୋଟେ ରୁଟିକି ଚିକେନ ଦୁଇ ଖଣ୍ଡ ଦେଇକି ପୁରା ଦେଖିଲି ପାଗ କଲୁ। ଆଳୁ ଚିକେନ ଦେଇକି ପାଗ କର।
ଛୋଟ ରୁଟି ଏରା।
ଦେଖ କେମିତି ଲାଗୁଛି ଏକାଥରେ। ବାବାରେ, ଇଏ ହେଉଛି ରାବଣ ଭାଇ, କୁମ୍ଭକର୍ଣ୍ଣ। ତାପରେ ଆମର ସେକେଣ୍ଡ ପ୍ରତିଯୋଗୀ ଷ୍ଟାର୍ଟ କରିବେ ସୌମ୍ୟ ରଞ୍ଜନ ବେହେରା। ଷ୍ଟାର୍ଟ କରନ୍ତୁ। ଅଧା କ'ଣ ବାପୁ, ଟେଷ୍ଟ କେମିତି ହେଇଛି କହ ଆଗ।
ମସ୍ତ ହେଇଛି।
ମାଟି ହାଣ୍ଡି ହଁ, ମାଟି ହାଣ୍ଡି ତ ମାଟି।
ମାଟି ଫ୍ଲେଭର ହଉଛି।
ତାପରେ ଦୁଇ ଗଲା, ନମ୍ବର 3 ମୋ ପାଳି।
ବନ୍ଦ।
ତ ଆକ୍ଚୁଆଲି ମାଟି ହାଣ୍ଡି ଟେଷ୍ଟ ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗୁଛି। ଆମେ ଆଜି ରୋଷେଇ କଲୁ, ଖାଇଲୁ, ବହୁତ ଭଲ ଲାଗୁଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଯଦି ବି ୟାଠୁ କିଛି ଭଲ ହେଇପାରିବ ତା ସଜେସନ୍ ଆମକୁ ଦିଅନ୍ତୁ। ଠିକ୍ ଅଛି, ରହୁଛି, ଗୁଡ଼୍ ନାଇଟ୍। ଆପଣଙ୍କୁ ବିଦାୟ ଦେଉଛି ମିଟୁ ଭାଇନାଙ୍କ କିଚେନ୍ ଆଉ ଭ୍ଲଗ୍କୁ। Bye bye.